ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାରଙ୍କ ପ୍ରତ୍ୟେକ ଗତିବିଧିକୁ ସତର୍କତାର ସହ ଅନୁଧ୍ୟାନ କରୁଛି ପାକିସ୍ତାନ। ତେବେ ଭାରତ ସରକାର ଏବେ ଯେତେବେଳେ ନିଜ ତିନି ସେନାବାହିନୀକୁ ଖୋଲା ଛାଡ଼ି ଦେଇଛନ୍ତି, ସେତେବେଳେ ପାକିସ୍ତାନ ଅତି ମାତ୍ରାରେ ଭୟଭୀତ ହୋଇଯାଇଛି। କୌଣସି ସମୟରେ ମଧ୍ୟ ଭାରତୀୟ ସେନା ଆକ୍ରମଣ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରୁଛି। ସବୁଠୁ ବଡ଼ କଥା ହେଉଛି, ଭାରତ ଏଥର କେବଳ ଆକ୍ରମଣ କରିବ ନାହିଁ, ବରଂ ପାକିସ୍ତାନର ଦଖଲରେ ଥିବା କାଶ୍ମୀରକୁ ମଧ୍ୟ ପାକିସ୍ତାନଠାରୁ ନେଇଯିବ ବୋଲି ପାକିସ୍ତାନ ସରକାର, ସେନା, ଏପରିକି ପାକିସ୍ତାନର ସାଧାରଣ ନାଗରିକମାନେ ମଧ୍ୟ ଭୟ କରୁଛନ୍ତି। ଏ ଭୟ ଆଶଙ୍କା ମଧ୍ୟରେ ପିଓକେ ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱରୁଲ ହକ୍ ଏବେ ପାକ୍ ଅଧିକୃତ କାଶ୍ମୀରବାସୀଙ୍କୁ ମାଟି ତଳେ ବଙ୍କର କିମ୍ବା ଅନ୍ୟ କିଛି ବ୍ୟବସ୍ଥା କରି ସୁରକ୍ଷିତ ରହିବା ସହ ପର୍ଯ୍ୟାପ୍ତ ପରିମାଣରେ ଅତ୍ୟନ୍ତ 2-3 ମାସ ପାଇଁ ଖାଦ୍ୟ ସାମଗ୍ରୀ ନିଜ ପାଖରେ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସମ୍ବାଦ ସରବରାହ ସଂସ୍ଥା ଏଏଫ୍ପି ପକ୍ଷରୁ ମଧ୍ୟ ଏ ପ୍ରକାର ରିପୋର୍ଟକୁ ସ୍ପଷ୍ଟ କରାଯାଇଛି। ରିପୋର୍ଟ ଅନୁଯାୟୀ ପିଓକେ ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱରୁଲ ହକ୍ ନିଜ ବିଧାନସଭାରେ କହିଛନ୍ତି, 13ଟି ନିର୍ବାଚନ ମଣ୍ଡଳୀରେ 2 ମାସ ପାଇଁ ଖାଦ୍ୟ ସାମଗ୍ରୀ ସହ ଔଷଧ ଏବଂ ଅନ୍ୟାନ୍ୟ ସମସ୍ତ ମୌଳିକ ଆବଶ୍ୟକତାକୁ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଖାଲି ଏତିକି ନୁହଁ, ପାକିସ୍ତାନରେ ନିଆଁ ବର୍ଷା କରିବ ଭାରତ, ଆକାଶରୁ ନିଆଁ ବର୍ଷା କରିବ ବୋଲି ମଧ୍ୟ ଖବର ମିଳୁଛି, ଯାହା ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।